ନିର୍ବାଚନ ପ୍ରକ୍ରିୟା ଉପରେ ସବୁବେଳେ ବିଜୁ ଜନତା ଦଳର ବିଶ୍ୱାସ ରହିଛି ଏବଂ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ।
ଗତକାଲିର ଘଟଣାକୁ ନେଇ କୁହନ୍ତୁ।
ଗତକାଲିର ଯେଉଁ ଘଟଣା ହେଇଛି, ତାକୁ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି, ସିଏ ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ନେବେ ବୋଲି ମୋର ଆଶା। ଯେଉଁ ଯେଉଁ ଜାଗାରେ ଘଟଣା ହେଇଛି, ଆପଣ ଧାମନଗର ଉଦାହରଣ ବି ନିଅନ୍ତୁ, ସବୁ ଜାଗାରେ ଯେଉଁଠି ଗଣ୍ଡଗୋଳ ପରିସ୍ଥିତି ହେଇଛି ବା ରିଗିଂ ହେଇଛି ବୋଲି କମ୍ପ୍ଲେନ୍ ଆସିଛି, ସେ ନିର୍ବାଚନ କମିଶନଙ୍କର ଦାୟିତ୍ୱ ଏବଂ ସିଏ ଯାହା ପଦକ୍ଷେପ ନେବେ ବିଜୁ ଜନତା ଦଳ ତାକୁ ସମ୍ମାନ କରିବ।
ଯଦି ଧାମନଗର କଥା ଆପଣ ଏକ୍ସାମ୍ପଲ ଦଉଛନ୍ତି, ଧାମନଗରରେ ତ ଭୋଟ ଗଣତି ବନ୍ଦ ଅଛି, ଏଠି ବନ୍ଦ ଅଛି?
ସେଇ କଥା, ସେଇ କଥା।
ଯେଉଁ
ଯଦି କିନ୍ତୁ
ଶ୍ରୀଯୁକ୍ତ ମଲ୍ଲିକ,
ଜାଗାରେ ଯେଉଁଭଳି ଭାବରେ
ବନ୍ଦ କାହିଁ ହେଲା?
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ପ୍ରଶ୍ନ ପଚାରିଛି,
ବିଭିନ୍ନ
ବନ୍ଦ
ମୁଁ ପ୍ରଶ୍ନ
ଜାଗାରେ ବିଭିନ୍ନ
କାହିଁ ନହେଲା?
ପଚାରିଛି, ଗୋଟେ ମିନିଟ୍।
ଅଭିଯୋଗ ଆସୁଛି, କିଛି ଜାଗାରେ ରିଗିଂ ହେଇଛି, ବନ୍ଦ ହେଇଛି, କିଛି ଜାଗାରେ ଗଣତି ହେଇପାରୁନି, କେଉଁ ଜାଗାରେ ଭୋଟ ଦେଇ ହେଇନାହିଁ, ଭୋଟ କେନ୍ଦ୍ରରେ ଅସୁବିଧା ଅଛି, କେଉଁଥିରେ ଆପଣ ଭୋଟିଂ ମେସିନ୍ ପ୍ରୋବ୍ଲେମ୍ ରହିଛି, ଯାହା ଅସୁବିଧା ରହିଛି ସିଏ ହେଉଛି ନିର୍ବାଚନ କମିଶନଙ୍କର ଦାୟିତ୍ୱ, ବିଜୁ ଜନତା ଦଳର
ହଁ, କୁହନ୍ତୁ।
ବଟ୍ ଏଇଟା କ୍ଲିୟର ଆଣ୍ଡ ଟ୍ରାନ୍ସପରେଣ୍ଟଲି ଲୋକମାନେ ଦେଖୁଛନ୍ତି କି ଏଇଟା ଟ୍ୟାମ୍ପର୍ଡ ହେଇଛି।
ଦାୟିତ୍ୱ ନୁହଁ। ବିଜୁ ଜନତା କିଏ କରିବ କ୍ଲିଅର? ମ୍ୟାଡ଼ାମ ଭଲ କଥା କହିଲେ, ଆପଣଙ୍କ କଥାକୁ ମୁଁ ସମ୍ମାନ ଜଣାଉଛି। କ୍ଲିଅର ଟ୍ରାନ୍ସପାରେଣ୍ଟ ଇଲେକ୍ସନ ହେବା କଥା, ଇଏ ଦାୟିତ୍ୱ ହେଉଛି ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ନିର୍ବାଚନ କମିଶନଙ୍କର, ଏ ବିଜୁ ଜନତା ଦଳର ନୁହଁ କି ଓଡ଼ିଶା ସରକାରଙ୍କର ନୁହଁ। ତେଣୁ ଆମେ ଯଥାସମ୍ଭବ ନିୟମକୁ ଶୃଙ୍ଖଳିତ ଦଳ ହିସାବରେ ମାନିବା ପାଇଁ ପ୍ରସ୍ତୁତ ଏବଂ ଯାହା ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ଅଛି, ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ ତାକୁ ମାନୁଛୁ। ଲୋକଙ୍କର ସମସ୍ୟାକୁ ଆମେ ଜଡ଼ି ରହିଛୁ, ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ।
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଡାକ୍ତର ଚୌଧୁରୀ? ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ଟ୍ୟାମ୍ପରିଂ ହେଇଛି?
ଟେମ୍ପରିଂ ହେଇଛି ନ ହେଇଛି ମୁଁ କହିବାକୁ କିଏ? ନିର୍ବାଚନ କମିଶନର କହିବେ, ତା ପାଇଁ ଦାୟିତ୍ୱ ମୋର ନାହିଁ, ବିଜୁ ଜନତା ଦଳ ତା ପାଇଁ ଦାୟିତ୍ୱ ନୁହଁ।
ଭୋଟ ତ ଗଣା ହେଇଗଲା,
କିନ୍ତୁ ଭୋଟ ଗଣତି ତ ସେ ସେଣ୍ଟରରେ ସରିଲା ନା।
ଭୋଟ ତ ଗଣା ଷ୍ଟାର୍ଟ ହେଇଗଲା,
ଆଉ କଣ?
ସିଏ ଆପଣ ଏଠି ଯେଉଁ କଥା ଏବେ ସାର୍ କହୁଥିଲେ, ମୁଁ ଆପଣ ଟିଭି ମାଧ୍ୟମରେ କହୁଛି, ହାଇକୋର୍ଟ ସୁମୋଟୋ ଭାବେ ନିଅନ୍ତୁ।
ଆଉ ସେ କଣ କରିବେ? ସେ କଣ କରିବେ? ସେ କଣ କରିବେ?
ଆପଣ କିଏ ମନା କରିଛି ଆପଣ କୋର୍ଟ ଯାଉନାହାନ୍ତି?
ଭୋଟ ତ ଗଣା ହେଇଗଲା, ସେ କଣ କରିବେ?
ଆପଣ କିଏ ମନା କରିଛି ଆପଣ କମ୍ପ୍ଲେନ୍ କରନ୍ତୁ, ପ୍ରପର ଫରିମ୍ ଅଛି କମ୍ପ୍ଲେନ୍ କରିବାକୁ। ଟିଭିରେ କହିଦେଲେ ସମସ୍ୟା ଅଭିଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ ବା ଲୋକଙ୍କ ଆସ୍ଥାଭାଜନ ଆପଣମାନେ ହେଇପାରିବେ ନାହିଁ, ବାରମ୍ବାର ପ୍ରତ୍ୟାଖ୍ୟାତ ହେବେ, ଏ କଥା ଆପଣ ଏବେ ଅନୁଶୀଳନ କରିବାର ସମୟ ଆସିଛି।
ଠିକ ଅଛି ଡକ୍ଟର ଚୌଧୁରୀ, ହଁ ଠିକ ଅଛି ଡକ୍ଟର ଚୌଧୁରୀ, ଅଧିକ ଆଲୋଚନା କରିବା।
ଶୁଣନ୍ତୁ, ଗଣମାଧ୍ୟମକୁ ଯଦି ଏଇଭଳିଆ ଅପମାନିତ କରାଯିବ, ଗଣମାଧ୍ୟମକୁ ଯଦି
କରିଛନ୍ତି ତାଙ୍କ ଶୁଣା ଯାଇନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ହଁ ଶ୍ରୀଯୁକ୍ତ ମଲ୍ଲିକ,
ଏଇଭଳିଆ ଅପମାନିତ କରାଯିବ, ଟିଭି ମାଧ୍ୟମରେ କିଛି ସମସ୍ୟା ଲୋକଙ୍କ ପାଖରେ ରଖିବ ନାହିଁ, ୟାକୁ କଣ କୁହାଯିବ?
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, ପ୍ୟାନେଲ
ଆପଣ ଏହା କୁହନ୍ତୁ। ଗଣତନ୍ତ୍ର ହେଉଛି ଚତୁର୍ଥ ସ୍ତମ୍ଭ।
ଆପଣ ସିଲ୍କୁ ରଖିରଖି
ଡିସ୍କସନକୁ ଆମେ ଆଗକୁ ନେବା। ଡକ୍ଟର ଚୌଧୁରୀ,
ଗଣତନ୍ତ୍ର ହେଉଛି ଚତୁର୍ଥ ସ୍ତମ୍ଭ।
ପ୍ରଚାର ସର୍ବସ୍ୱ ଭାରତୀୟ
ଗଣତନ୍ତ୍ର ହେଉଛି ଚତୁର୍ଥ ସ୍ତମ୍ଭ।
ଡକ୍ଟର
ଜନତା ପାର୍ଟି ହେବେ,
ଗଣତନ୍ତ୍ରର
ଚୌଧୁରୀ, ଟିକେ ଟିକେ ରୋକିବାକୁ
ଲୋକଙ୍କ
ଚତୁର୍ଥ ସ୍ତମ୍ଭ ହେଉଛି
ଚାହିଁବି, ଆପଣ
ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେବେ,
ଗଣମାଧ୍ୟମ।
ଉଭୟଙ୍କୁ ରୋକିବାକୁ ଚାହିଁବି, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି।
ଆପଣଙ୍କ ପାଖରେ ଅନୁଶୀଳନର ଅବକାଶ ନାହିଁ, ତେଣୁ ଆପଣ ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାତ ହେବେ।
ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଆପଣ ରୋକିବାକୁ ଚାହିଁବି, ଅଧିକ ଆଲୋଚନା କରିବା, କିନ୍ତୁ ଆମର ପ୍ରତିନିଧି ମଧ୍ୟ ଅଛନ୍ତି ବର୍ତ୍ତମାନ ଝାରସୁଗୁଡ଼ାରେ ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର କଣ କେମିତି ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖୁଛନ୍ତି, କଣ କେମିତି ସେଠାକାର ଟ୍ରେଣ୍ଡ କଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ ବନ୍ଦିତା, ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳରେ ଆଜି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଯଦି ଆମେ କହିବା ବେଲପାହାଡ଼ ପୌର ପରିଷଦ, ସେଥିରେ ଯେଉଁ 19ଟି ଯେଉଁ ୱାର୍ଡ ରହୁଥିଲା, ସେଥିରୁ 14ଟି ୱାର୍ଡରେ ବିଜେଡି ବାଜିମାତ କରିଥିବା ବେଳେ ଆପଣଙ୍କର ତିନୋଟି ୱାର୍ଡରେ ବିଜେପି ଏବଂ ଦୁଇଟି ୱାର୍ଡରେ କଂଗ୍ରେସ ବାଜିମାତ କରିଛି। ଏବଂ ଯେଉଁ ପୌର ଅଧ୍ୟକ୍ଷ ପଦ ଯେଉଁ ରହୁଛି, ସେଥିରେ କଂଗ୍ରେସର ଯେଉଁ ଅଧ୍ୟକ୍ଷ ରହୁଛନ୍ତି, ପ୍ରାର୍ଥୀ ଥିଲେ ନିମାଇ ଚରଣ ପଣ୍ଡା, ସେ ବାଜିମାତ କରିଛନ୍ତି। ଏବଂ ଝାରସୁଗୁଡ଼ା ପୌର ପରିଷଦ କଥା ଯଦି ଆମେ କହିବା, ଝାରସୁଗୁଡ଼ା ପୌର ପରିଷଦରେ ଆପଣଙ୍କର 24ଟି ୱାର୍ଡରୁ 21ଟି ୱାର୍ଡରେ ବିଜେଡି ବାଜିମାତ କରିଛି ଏବଂ ତିନୋଟି ୱାର୍ଡରେ ବିଜେପି ବାଜିମାତ କରିଛି। ଏବଂ ବ୍ରଜରାଜନଗର ପୌର ପରିଷଦ କଥା ଯଦି କହିବା, ବ୍ରଜରାଜନଗର ପୌର ପରିଷଦରେ ଆମର ବିଜେଡି 20ଟିରେ ବାଜିମାତ କରିଥିବା ବେଳେ ଦୁଇଟି ବିଜେପି ଏବଂ ଗୋଟିଏ ବିଏସ୍ପି ବାଜିମାତ କରିଛି। ଆମ ସହିତ ଅଛନ୍ତି, ଯେହେତୁ ଝାରସୁଗୁଡ଼ା ପୌର ପରିଷଦ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଥିଲା, କାହିଁକି ନା ବିଜେଡି ବାଜିମାତ କରୁଛି କି ବିଜେପି ବାଜିମାତ କରୁଛି, ସମସ୍ତଙ୍କର ନଜର ରହିଥିଲା, କାହିଁକି ନା ବିଜେଡିରୁ ଯେଉଁ ପ୍ରାର୍ଥୀ ଥିଲେ, ବିଜେପିର ଯେଉଁ ନଗରପାଳ ପ୍ରାର୍ଥୀ ଥିଲେ ତ୍ରିନାଥ ଗୁଆଲ, ସେ କିଛି ଦିନ ଆଗରୁ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ସେଥିପାଇଁ ଏଇ ଯେଉଁ ଝାରସୁଗୁଡ଼ା ପୌର ପରିଷଦ ସମସ୍ତଙ୍କ ନଜର ଥିଲା। ଏବେ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ କହୁଛି, ବିଜେଡି ଆଗୁଆ ଅଛି। ଆମ ସହିତ ଅଛନ୍ତି ରାଜ୍ୟ ପରିଷଦ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଏବେ ଯେଉଁ ହିସାବରେ ଟ୍ରେଣ୍ଡ କହୁଛି, ଝାରସୁଗୁଡ଼ା ଆଉ ବ୍ରଜରାଜନଗର ବିଜେଡି ହାତକୁ ବେଶୀ ସମର୍ଥନ ଯାଇଛି?
ନିଶ୍ଚିତ ଭାବରେ ସମର୍ଥନ ଯାଇଛି, ଆଉ ବେଲପାହାଡ଼ରେ ବି ସମର୍ଥନ ଯାଇଛି। ବେଲପାହାଡ଼ରେ ଆପଣ ଦେଖନ୍ତୁ, 19ଟା ସିଟ୍ରୁ ଆମେ ପାଇଛୁ, ବିଜେଡି ପାଇଛି 14ଟା, ବିଜେପି ପାଇଛି 3ଟା ଏବଂ କଂଗ୍ରେସ ପାଇଛି 2ଟା। ନିମାଇ ପଣ୍ଡା ଯେଉଁ ଜିତିଲା, ସେ ତା ନିଜସ୍ୱ ଇମେଜ ଥିଲା, ସେ ଗୋଟେ ଭଲ ସେଠିକାର କର୍ମୀଟେ ଥିଲେ, ବହୁତ ଦିନ ରାଜନୀତି କରୁଛନ୍।
ସେଥିପାଇଁ ସେ ନିଜର ଇମେଜରେ ସେଟା ପାଇଗଲା, ସେଟା କିଛି କଥା ନୁହେଁ। କିନ୍ତୁ ଆପଣ ଯଦି ସିଟ୍ ଆକାରରେ ଦେଖିବେ, 14ଟା ସିଟ୍ରେ ବିଜେଡି ଜିତିଛି। ଝାରସୁଗୁଡ଼ାରେ ବି 21ଟା ସିଟ୍ରେ ବିଜେଡି ଜିତିଛି, 3ଟା ସିଟ୍ରେ ବିଜେପି ଜିତିଛି। ବ୍ରଜରାଜନଗରରେ ବି 20ଟା ସିଟ୍ରେ ବିଜେଡି ଜିତିଛି, 2ଟାରେ ବିଜେପି, ଗୋଟେରେ ବିଏସ୍ପି। ଚେୟାରମ୍ୟାନ୍ ଦୁଇ ଜାଗାରେ ଆମେ 5ରୁ ଅଧିକା ଭୋଟରେ ଜିତିବୁ ବୋଲିକି ଆଶା କରୁଥିଲୁ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଝାରସୁଗୁଡ଼ାରେ ପ୍ରାୟ 6000 ଉପରେ ଭୋଟରେ ଜିତିଛନ୍ତି ଏବଂ ବ୍ରଜରାଜନଗରରେ ବି ପ୍ରାୟ 10,000 ପାଖାପାଖି ଲିଡ୍ ଅଛି।
ତ ଗୋଟେ କଥା ମୋତେ କୁହନ୍ତୁ, ଯେହେତୁ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ବିଜେଡିର ଦବଦବା ରହିଲା, ଯେଉଁ ହିସାବରେ ଆସନ ହାତେଇଛି, କିନ୍ତୁ ଯେଉଁ ଅଧ୍ୟକ୍ଷ ପଦ ଯେଉଁ ବେଲପାହାଡ଼ରେ ରହିବା କଥା, ସେଇଠି ବିଜେଡିର କ'ଣ ଷ୍ଟ୍ରାଟେଜିଟା ତାମାନେ କମି ରହିଗଲା?
ଷ୍ଟ୍ରାଟେଜି କମି ନୁହେଁ, କହିଲି ପରା, ସେଇଠି ପର୍ସନାଲି ନିମାଇ ପଣ୍ଡା ଗୋଟେ ଭଲ ନାଁ, ସେ ନାଁରେ ସେ ତାର ମେହନତ କରିକିରି ଇଏ କରିକିରି ଜିତିଲା, ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଆପଣ ଯଦି ସିଟ୍ ଆକାରରେ ଦେଖିବେ, ତାହେଲେ ସିଟ୍ ଆକାରରେ ଆପଣ ଦେଖୁନାହାନ୍ତି, ଆମେ 14ଟା ସିଟ୍ ଜିତିକିରି ଅଛୁ, ବିଜେଡି ପାଇଛି ଭୋଟ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିପାରିବା, ଯେହେତୁ ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ବିଜେଡିର ଯେଉଁ ହିସାବରେ ୱାର୍ଡରେ ଯେଉଁ କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ବିଜେଡି ପାଇଁ ଗୋଟେ ଶୁଭଙ୍କ କଥା କହିପାରିବା। ଏବଂ ଆମେ ଯଦି କହିବା
ବିଜୟର ଖବର ପ୍ରସାରିତ ହେବା ପରେ ଖୁସିର ମାହୋଲ ମଧ୍ୟ ସବୁଆଡ଼େ ଖେଳି ଯାଇଛି, ସେଲିବ୍ରେସନ ମଧ୍ୟ ମୁଡ୍ରେ ବର୍ତ୍ତମାନ କର୍ମୀ ଏବଂ ଯେଉଁ ଜନତା ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଗଜପତି ଜିଲ୍ଲା କଥା ଯଦି କହିବା, ଗଜପତି ଜିଲ୍ଲାରେ ବିଜେଡିର ଦମଦାର ବିଜୟ। କାଶୀନଗର ଏନ୍ଏସି ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ଦଖଲ କରିଛି ବିଜେଡି। ପାରଳାଖେମୁଣ୍ଡି ପୌର ପରିଷଦରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ନିର୍ମଳା ସେଠୀ। ସେପରି କାଶୀନଗର ଏନ୍ଏସିରେ ଅଧ୍ୟକ୍ଷା ହୋଇଛନ୍ତି ଏମ୍ ସୁଧାରାଣୀ। ସୁଧାରାଣୀ ଲଗାତାର ତୃତୀୟ ଥର ପାଇଁ କାଶୀନଗର ଏନ୍ଏସିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ରେକର୍ଡ କରିଛନ୍ତି। ପାରଳାଖେମୁଣ୍ଡି ପୌର